ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନିଜର ବିସ୍ତାରବାଦୀ ନୀତି ପାଇଁ ଜାପାନ ନା କେବଳ ସ୍ଥଳ ଭାଗରେ ଭୂମି ଅଞ୍ଚଳକୁ କବ୍ଜା କରିବାର ପ୍ରୟାସ ଆରମ୍ଭ କରିନାହିଁ, ବରଂ ଜଳରେ ମଧ୍ୟ ବା ସମୁଦ୍ର ଭିତରେ ନିଜର ପରିସରକୁ ବ୍ୟାପକ କରିବା ପାଇଁ ଦିନରାତି ଏକ କରିଦେଇଛି। ଏଥିପାଇଁ ତାକୁ ପ୍ରାୟ ଅନେକ ଦେଶ ସହ ବର୍ତ୍ତମାନ ଘମାସାନ ଯୁଦ୍ଧର ଆଶଙ୍କା ଆଡ଼କୁ ମୁହାଁଇ ନେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଚାଇନାର ଏଭଳି ପ୍ରକ୍ରିୟା ଏବଂ ପ୍ରତିକ୍ରିୟା ଏବର ନୁହେଁ, ଅନେକ ଦିନରୁ। କାରଣ ଚାଇନାର ସ୍ୱାର୍ଥ ଥିବା ଅନେକ ଦ୍ୱୀପକୁ ହଡ଼ପ କରିଯାଇ ଚୀନକୁ ଏକ ବିରାଟ ଶକ୍ତିଶାଳୀ ଦେଶରେ ପରିଣତ କରିବାର ଚାଇନା ମନୋବୃତ୍ତି ଏବେ ହଜମ ହେଉନାହିଁ ଏଠାରେ ରହୁଥିବା ଦେଶମାନଙ୍କର। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ଗୋଟିଏ ଦ୍ୱୀପକୁ ନେଇ ଏବେ ଜାପାନ ଏବଂ ଚାଇନା ମଧ୍ୟରେ ଘମାସାନ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଏଡ଼େଇ ଦେଇ ହେଉନାହିଁ। ଏବଂ ଏହି ଦ୍ୱୀପଟି ହେଲା ଜାପାନ ଅଧୀନରେ ଥିବା ସେନକାକୁ ଦ୍ୱୀପ। ତେବେ ଏହି ଦ୍ୱୀପକୁ ନେଇ ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି ଜାପାନ ଏବଂ ଚୀନ ମଧ୍ୟରେ, ଯଦି ଏହା ଆହୁରି ଜଟିଳ ବା ଯୁଦ୍ଧର ରୂପ ନିଏ, ତାହେଲେ ଏଥିରେ ଆମେରିକାର ଧସେଇ ପଶିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏପରି ହେଲେ ଭାରତକୁ ମଧ୍ୟ ଫାଇଦା ମିଳିବାର ସମ୍ଭାବନା ରହିଛି। ତେବେ ଆପଣ ପ୍ରଶ୍ନ କରିପାରନ୍ତି, ଜାପାନ ଚୀନ ଲଢ଼େଇରେ ଭାରତର ଫାଇଦା କେମିତି? ତେବେ ସବୁଠୁ ବଡ଼ କଥା ହେଲା, ଭାରତ କଥା ଆଲୋଚନାକୁ ଆଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଏଇ ଦ୍ୱୀପ ପାଇଁ ଚାଇନା ଆଉ ଜାପାନର ଏତେ ତିକ୍ତତା କାହିଁକି ଏବଂ ଯଦି ଏହା ଯୁଦ୍ଧ ହୁଏ ଆମେରିକା ଏଥିରେ ପଶିବ କାହିଁକି ଏବଂ ଯଦି ଆମେରିକା ପଶେ ଭାରତର ଲାଭ ହେବ କେମିତି? ତେବେ ଏସବୁ ବିଷୟକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ସେନକାକୁ ଦ୍ୱୀପ ସମ୍ବନ୍ଧରେ। ପୂର୍ବ ଚାଇନା ସିରେ ଜାପାନ, ଆପଣ ଏହି ମାନଚିତ୍ରକୁ ଦେଖନ୍ତୁ ଏବଂ ଏହି ସ୍ଥାନରେ ଅବସ୍ଥିତ ସେନକାକୁ ଦ୍ୱୀପ, ଯାହାକି ଚାଇନାର ଅତ୍ୟନ୍ତ ପାଖରେ ଅଛି, ତାଇୱାନ ପାଖରେ ଅଛି ଏବଂ ଜାପାନରୁ ଯଥେଷ୍ଟ ଦୂରତାରେ ରହିଛି। ତଥାପି ଅନ୍ତରାଷ୍ଟ୍ରୀୟ ଆଇନ ଅନୁଯାୟୀ ଏହା ଜାପାନର ନିୟନ୍ତ୍ରଣରେ ଅଛି ବୋଲି ସମସ୍ତେ ଜାଣନ୍ତି। ତଥାପି ଚୀନ ଏହାକୁ ହଡ଼ପ କରିନେବା ପାଇଁ ଚାହୁଁଛି ଏବଂ ତାଇୱାନ ମଧ୍ୟ ଏ ଦ୍ୱୀପ ତାହାର ବୋଲି ଦାବି କରୁଥିବା ବେଳେ ଜାପାନ ଚୀନ ଭଳି ବଡ଼ ଦେଶର ଲଢ଼େଇରେ ତାଇୱାନର କୌଣସି ଅସ୍ତିତ୍ୱ ହିଁ ନାହିଁ। ତେଣୁ ତାଇୱାନକୁ ବାଦ ଦେଲେ ରହିଲା ଏହି ଦ୍ୱିପାକ୍ଷିକ ପ୍ରସଙ୍ଗ। ଏହି ପ୍ରସଙ୍ଗ ସେନକାକୁ ଦ୍ୱୀପକୁ ନେଇ। ତେବେ ଏହା ଜାଣିବା ପୂର୍ବରୁ ଆମକୁ ସେନକାକୋର ଇତିହାସ ଯାହା ରହିଛି, ଏହା ସମ୍ବନ୍ଧରେ ଜାଣିବାକୁ ପଡ଼ିବ। ଯେମିତିକି ଇତିହାସ କହେ, 1885 ପର୍ଯ୍ୟନ୍ତ ଏହି ସେନକାକୁ ଦ୍ୱୀପ, ଯାହାକି ପୂର୍ବ ଚାଇନା ସମୁଦ୍ରରେ ଅବସ୍ଥିତ, ଏହି ଦ୍ୱୀପଟି ଚୀନ ଅଧୀନରେ ରହିଥିଲା। 1885ରୁ 1900 ମଧ୍ୟରେ ଯୁଦ୍ଧ ହେଲା ଚୀନ ଏବଂ ଜାପାନର। ଏଥିରେ ଚୀନକୁ ଗଭୀର ମାତ୍ରାରେ ପରାସ୍ତ କରିବା ପାଇଁ ସଫଳ ହୋଇଥିଲା ଜାପାନ ବା ସିଧାସଳଖ ଚୀନକୁ ପରାସ୍ତ କରିଥିଲା ଜାପାନ ଏବଂ ବଦଳରେ ଛଡ଼ାଇ ନେଇଥିଲା ଏହି ଦ୍ୱୀପ। 1945 ବେଳକୁ ଆମେରିକା ଏବଂ ଜାପାନର ତିକ୍ତତାରେ ଜାପାନ ସରେଣ୍ଡର କରିଗଲା ଆମେରିକା ପାଖରେ ଏବଂ ଏହି ଦ୍ୱୀପ ସ୍ୱତଃ ଚାଲିଗଲା ଆମେରିକା ପାଖକୁ। 1972ରେ ପୁଣି ଥରେ ଏକ ସନ୍ଧି ଏବଂ ବନ୍ଧୁତା ଏବଂ ସମ୍ପର୍କର ଯେଉଁ ଆମେରିକା ଏବଂ ଜାପାନର ପରିସ୍ଥିତି ସୃଷ୍ଟି ହେଲା, ଏହି ପରିସ୍ଥିତି ଅନୁଯାୟୀ ଆମେରିକା ଏହି ଦ୍ୱୀପକୁ ପୁନର୍ବାର ଜାପାନକୁ ହସ୍ତାନ୍ତର କରିଥିଲା। 1972ରୁ ଜାପାନ ନିୟନ୍ତ୍ରଣରେ ରହିଛି ଏହି ଦ୍ୱୀପ ଏବଂ ଏବେ ଚାଇନା ଏହାକୁ ଜାପାନ ହାତରୁ ଛଡ଼େଇ ନେବା ପାଇଁ ଚାହୁଁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଥିମଧ୍ୟରେ ଯେତେବେଳେ ଆମେରିକା 1972ରେ ସେନକାକୁ ଦ୍ୱୀପକୁ ଜାପାନକୁ ହସ୍ତାନ୍ତର କଲା, ବଦଳରେ ଜାପାନ ସରକାର ଓକିନାମା ନାମକ ଆଉ ଏକ ଦ୍ୱୀପକୁ ଆମେରିକାକୁ ଦେଇଥିଲା ଏବଂ ଏଠାରେ ଆମେରିକା ତାର ସୈନ୍ୟ ଠିକଣା ବା ସାମରକ୍ଷା ଘାଟିର ବା ସାମରିକ ଘାଟି ନିର୍ମାଣ କରିଥିଲା। ତେଣୁ ଏହି ପୂର୍ବ ଚାଇନା ସମୁଦ୍ରରେ ଓକିନାମା ଦ୍ୱୀପରେ ଆମେରିକାର ଯେଉଁ ସାମରିକ ଠିକଣା ବା ସାମରିକ ଘାଟି ପ୍ରସ୍ତୁତ ହୋଇଛି, ଏବେ ଏହି ଦୁଇଟି ଦ୍ୱୀପକୁ ଦେଖନ୍ତୁ, ଓକିନାମା ଏବଂ ସେନକାକୁ। ତେଣୁ କାଲି ଯଦି ଚୀନ ସେନକାକୁକୁ ଛଡ଼ାଇ ଦିଏ, ତାହେଲେ ଓକିନାମା ପର୍ଯ୍ୟନ୍ତ ପହଞ୍ଚିବାର ଆସ୍ପର୍ଦ୍ଧା କରିବ ଚୀନ। ଏହା ଆମେରିକା ଚାହିଁବ ନାହିଁ। ତେଣୁ ସେନକାକୁ ଦ୍ୱୀପକୁ ଛଡ଼ାଇ ନେବା ପାଇଁ ଯଦି ଯୁଦ୍ଧ ହୁଏ, ତାହେଲେ ଓକିନାମା ସମେତ ସେନକାକୁକୁ ବଞ୍ଚାଇବା ପାଇଁ ଆମେରିକା ଜାପାନକୁ ସହଯୋଗ କରିବ ହିଁ କରିବ। ତେବେ ଏହି ସହଯୋଗ ପଛରେ ମଧ୍ୟ ଆଉ ଏକ କାରଣ ରହିଛି, ଯେଉଁ କାରଣ ଅନୁଯାୟୀ 1951ରେ ଜାପାନ ଏବଂ ଆମେରିକା ମଧ୍ୟରେ ଏକ ସନ୍ଧି ହୋଇଥିଲା, ଯାହାକୁ କୁହାଯାଏ ସାନ୍ ଫ୍ରାନ୍ସିସ୍କୋ ସନ୍ଧି। ଏହି ସନ୍ଧି ଅନୁଯାୟୀ ଜାପାନକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଆମେରିକା ଜାପାନର ସହଯୋଗ କରିବ। ତେଣୁ ଏହି ହିସାବରେ, ଏହି ଉଭୟ ଦୃଷ୍ଟିକୋଣରୁ କାଲି ଯଦି ଯୁଦ୍ଧ ହୁଏ, ତାହେଲେ ଜାପାନକୁ ସହଯୋଗ କରିବା ପାଇଁ ଆମେରିକା ସବୁ ପ୍ରକାର ଉଦ୍ୟମ କରିବ। ଏମିତି ହେଲେ ଜାପାନ ଆମେରିକା ମିଳିତ ଭାବରେ ଚଢ଼ଉ କରିବେ ଚୀନ ଉପରେ ଏବଂ ଏହି ଯେଉଁ ଚଢ଼ଉ ବେଳେ ଭାରତ ସୀମାରେ, ଲଦାଖ ସୀମାରେ ତ ଚୀନକୁ ହଟାଇବ ହିଁ ହଟାଇବ, ସାଙ୍ଗରେ ତିବ୍ବତକୁ ମଧ୍ୟ ସ୍ୱାଧୀନତା ଦେବାର ପ୍ରୟାସ କରିବ। ଆଉ ଯଦି ଏପରି ହୁଏ, ତାହେଲେ ଚୀନ ଅଧିକ ଦୁରାବସ୍ଥାରେ ଗତି କରିବା ପାଇଁ ବାଧ୍ୟ ହେବ। ତଥାପି ଚୀନ ଏତେ ସବୁ ଘଟଣା ଜାଣିଲା ପରେ ଏହି ସେନକାକୁ ଦ୍ୱୀପ ଉପରେ ଆଖି ପକାଇଛି କାହିଁକି? ଏହାର ମଧ୍ୟ ଆଉ ଏକ କାରଣ ରହିଛି। ଚୀନ ଭଲ ଭାବରେ ଜାଣିଛି ଯେ ପୂର୍ବ ଚାଇନା ସମୁଦ୍ରର ଏହି ସେନକାକୋର ଆଖପାଖ ଅଞ୍ଚଳ ତୈଳ ଏବଂ ମାଛ ପାଇଁ ପ୍ରସିଦ୍ଧ ଏବଂ ବ୍ୟାପକ ମାତ୍ରାରେ ପୂର୍ବ ଚାଇନା ସମୁଦ୍ରରେ ତୈଳର ଭଣ୍ଡାର ରହିଛି ସେନକାକୋ ଦ୍ୱୀପ ପାଖାପାଖି। ଏବଂ ଦ୍ୱିତୀୟ କଥା ହେଲା, ଏହା ଚୀନର ପାଖରେ ରହିଛି। ଚୀନ କହେ ଯେ ସମୁଦ୍ରରେ ତାର 90% ଅଞ୍ଚଳ ତାରି କବ୍ଜାରେ ରହିଛି। କିନ୍ତୁ ଏହି ଅଞ୍ଚଳଟି ଜାପାନ ନିୟନ୍ତ୍ରଣରେ ଥିବାରୁ ଗଭୀର ମାତ୍ରାରେ ତୈଳ ଉତ୍ପାଦନ ଏବଂ ମାଛ ପାଇଁ ଚୀନ ଏବେ ଏହି ଦ୍ୱୀପ ଉପରେ ଆଖି ପକାଇଛି ଏବଂ କଳେ ବଳେ କୌଶଳେ ସେନକାକୋ ଦ୍ୱୀପକୁ ଛଡ଼େଇ ନେବା ପାଇଁ ଚୀନ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ଚଳାଇଛି। 2 ବର୍ଷ ତଳେ ଏହି ଦ୍ୱୀପ ପାଖାପାଖି ଚୀନର ଏକ ବୁଡ଼ାଜାହାଜକୁ ଠାବ କରିଥିଲା ଜାପାନ ଏବଂ ଜାପାନର ନୌସେନା ବିଭାଗ ଏହି ବୁଡ଼ାଜାହାଜଟିକୁ ଭଗାଇ ଦେଇଥିଲେ। ଆଉ ଏବେ 2 ମାସ ତଳେ ମଧ୍ୟ ଆଉ ଏକ ବୁଡ଼ାଜାହାଜକୁ ଆବିଷ୍କାର କରିଥିଲା ଜାପାନର ସେଫ୍ଟି ସିଷ୍ଟମ। ଏହାପରେ ମଧ୍ୟ ଜାପାନର ନୌସେନା ବିଭାଗ ଏହି ଚୀନର ଯୁଦ୍ଧ ଜାହାଜକୁ, ବୁଡ଼ାଜାହାଜକୁ ଭଗେଇ ଦେଇଥିଲେ। ତାପରେ ପରେ ଜାପାନ ଚୀନକୁ ଚେତାବନୀ ଦେଇ ଏବେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ବ୍ୟାପକ ମାତ୍ରାରେ କ୍ଷମତା ସମ୍ପନ୍ନ କରିବାରେ ଲାଗିପଡ଼ିଛି। କିନ୍ତୁ ଏହା ପରେ ପରେ ମଧ୍ୟ ଆମେରିକା ତାର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ରହିଛି, ସେ ମଧ୍ୟ ଏଠାରେ ଓହ୍ଲେଇ ଦେବା ପାଇଁ ଏବେ ଆଗଭର ହେଲାଣି। ଏମିତି ବି କୁହାଯାଉଛି କି ଓକିନାମା ପାଖରେ ଯେଉଁ 11ଟି ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ବା ହମଲା କରିବାର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ମହଜୁଦ ଅଛନ୍ତି, ସେମାନେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଚୀନ ଆଡ଼େ ମୁହେଁଇ ଯାଇପାରନ୍ତି। USS Roosevelt, USS Nimitz, USS Ronald Reagan ଭଳି ଏୟାରକ୍ରାଫ୍ଟ କ୍ୟାରିୟର ଯାହାକି ଆମେରିକା ପାଖରେ ମହଜୁଦ ଅଛି, ସେମାନେ ମଧ୍ୟ ଏବେ ସମୁଦ୍ରରେ ନିଜର ପଟୁଆର ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ଏଭଳି ଭାବରେ ଚୀନ ଜାଣିଛି କି ଆମେରିକାର ଯେଉଁ ପ୍ରତିରକ୍ଷା ଘାଟି ଅଛି, ତାହା ଓକିନାମାରେ ରହିଛି ଏବଂ ସେନକାକୋ ଦ୍ୱୀପର ଆକ୍ରମଣ ମାତ୍ରେ ଏମାନେ ସକ୍ରିୟ ହୋଇ ଉଠିବେ। ଏବଂ ସବୁଠୁ ବଡ଼ କଥା ହେଲା, ସେନକାକୋ ଦ୍ୱୀପ ଚୀନର ଅତି ପାଖରେ। ତେଣୁ ଆଜି ଯଦି ଯୁଦ୍ଧ ହୁଏ, ତାହେଲେ ଏହି ଦ୍ୱୀପରୁ ଆମେରିକା ଯଦି ଯୁଦ୍ଧକୁ ପରିଚାଳନା କରେ, ତାହେଲେ ଚୀନକୁ ଅତି ଶୀଘ୍ର ଖତମ କରିଦେବାର ସମସ୍ତ ପ୍ରକାରର ସୁବିଧା ପରିସ୍ଥିତି ରହିଛି ସେନକାକୋ ଦ୍ୱୀପରେ। ଏଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବ୍ୟାପାର ଦୃଷ୍ଟିକୋଣରୁ ଚୀନ ଏବେ କଳେ ବଳେ କୌଶଳେ ସେନକାକୋ ଦ୍ୱୀପକୁ ଛଡ଼ାଇ ନେବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଅପରପଟରେ ଯଦି ଏହି ଯୁଦ୍ଧ ଜାପାନ ଆମେରିକା ମିଳିତ ଭାବରେ ଚୀନ ସାଙ୍ଗରେ କରନ୍ତି, ତାହେଲେ ସ୍ଥଳଭାଗରେ ଲଦାଖ ସୀମାରେ ଚୀନ ସୈନ୍ୟମାନଙ୍କର ଅବସ୍ଥା ଅତି ଶୋଚନୀୟ ହେବ। ଭାରତ ଏହି ସୁଯୋଗରେ ଅକ୍ସାଇ ଚୀନକୁ ପୁନର୍ବାର ଛଡ଼ାଇ ଆଣିବାର ଯେଉଁ ପ୍ରକ୍ରିୟା ଜାରି କରିବ, ସେଥିରେ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ଏହା ସହ ଅକ୍ସାଇ ଚୀନ ସମେତ ତିବ୍ବତକୁ ମଧ୍ୟ ସ୍ୱାଧୀନ କରିବାରେ ଭାରତକୁ ବିଶେଷ ଅସୁବିଧା ହେବ ନାହିଁ। ତେଣୁ ଏହି ବିବାଦ କେଉଁ ରୂପ ନେଉଛି ଏବଂ କେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହା ଜାଣିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।